ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ବିନା ଗଛର ପତ୍ର ବି ହଲେନି। କାଳିଆ ସାଆନ୍ତଙ୍କ ନିର୍ଦ୍ଦେଶରେ ଚାଲୁଛି ପୁରା ସଂସାର। ପ୍ରଭୁଙ୍କ କୃପାରୁ ଅସମ୍ଭବ ସମ୍ଭବ ହୁଏ, ଆଉ ଘୁଷୁରି ଘୁଷୁରି ବାଟ ଚାଲୁଥିବା ମଣିଷ ଜଣକ ବି କାଳିଆ ଦର୍ଶନ କରିପାରେ। ଏଇ ଯେମିତି ସମ୍ବଲପୁରରୁ ଆସିଥିବା ଜଣେ ଦିବ୍ୟାଙ୍ଗ ଭକ୍ତ ହରେକୃଷ୍ଣ ବିଶି, ଯେ ଦି ହାତ ବାଟ ଚାଲିବା କଷ୍ଟକର, ସେ ଆଜି ଭକ୍ତଙ୍କ ଭିଡ଼ ଭିତରେ ଧାଇଁ ଆସିଛନ୍ତି। ଏସବୁ କେବଳ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସମ୍ଭବ ହୋଇପାରିଛି। ସ୍ନାନ ପୂର୍ଣ୍ଣିମାରେ କାହିଁ କେତେ ଦୂରରୁ ହଜାର ହଜାର ଭକ୍ତ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ଏସବୁ ଦେଖି ଚିନ୍ତାରେ ପଡ଼ିଯାଇଥିଲେ ହରେକୃଷ୍ଣ, କିପରି ସେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। କିନ୍ତୁ ଇଚ୍ଛା ଥିଲା ସେ ଆସିଛନ୍ତି ମାନେ ପ୍ରଭୁଙ୍କୁ ନିଶ୍ଚିତ ଦର୍ଶନ କରିବେ। ଯେଉଁଠି ଦୁଇଚକିଆ ଯାନ ପ୍ରବେଶ କରିବା ମନା, ସେଭଳି ସ୍ଥାନରେ ହରେକୃଷ୍ଣଙ୍କ ଭଳି ଜଣେ ଦିବ୍ୟାଙ୍ଗଙ୍କ ପାଇଁ ରିକ୍ସାର ବ୍ୟବସ୍ଥା କରାଇ ଦେଇଥିଲେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଥିବା ପୁଲିସ କର୍ମୀ। ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ନିଜ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରିଥିଲେ ମହାପ୍ରଭୁ। ହରେକୃଷ୍ଣଙ୍କ ଭକ୍ତିଭାବ ତାଙ୍କୁ ସୁଦୂର ସମ୍ବଲପୁରରୁ ଟାଣି ଆଣିଛି। ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବା ପାଇଁ ସାଙ୍ଗରେ ପତ୍ନୀ ଓ ଭଣଜାଙ୍କୁ ଧରି ସେ ପହଞ୍ଚିଛନ୍ତି। ଅନେକ ପ୍ରତିବନ୍ଧକ ସତ୍ତ୍ୱେ ସୁରୁଖୁରୁରେ ପ୍ରଭୁଙ୍କ ଦର୍ଶନ କରିଥିଲେ ହରେକୃଷ୍ଣ ଓ ତାଙ୍କ ପରିବାର ଲୋକେ। ସେଇଥିପାଇଁ ତ ବଡ଼ଦାଣ୍ଡରେ ହାତ ଯୋଡ଼ି ହରେକୃଷ୍ଣ କହୁଛନ୍ତି, କାଳିଆରେ, ଇଚ୍ଛା ନଥିଲେ ତୋର ଆମେ ଦର୍ଶନ କରିପାରିନଥାନ୍ତୁ।
ନାଇଁ ଆଜ୍ଞା, ସେଇଟା ତ ସବୁ ଠାକୁରଙ୍କର ଲୀଳା ଆଜ୍ଞା, ଆମର କିଛି ଏଥିରେ ନାହିଁ ଆଜ୍ଞା। ସେ ଠାକୁରଙ୍କର ଡୋରି ଲାଗିଲେ ଆଜ୍ଞା ଆପେ ଆପେ ଆପଣ ଯୋଉଠି ଯିଏ ଥିଲେ ବି, ଯେତେ ଅକ୍ଷମତା ଯାହା ଥିଲେ ବି ଆରାମସେ ପଳେଇ ଆସିବେ। ମୁଁ ଯେତେବେଳେ ସେଇ ରାସ୍ତାଟି ଆସିଲି, ସେ ରାସ୍ତାଠୁ ଏଇ ଆଡ଼କୁ ସେଇ ଯେଉଁ ଆମ ସେ ସିନିୟର ସିଟିଜେନ୍ ଗାଡ଼ି ଆସେ ନାହିଁ, କିନ୍ତୁ ଦେଖିଲି ସେଠି ବହୁତ ସମୟ ଅପେକ୍ଷା କଲି। ଅପେକ୍ଷା କଲି ପରେ ସେ ପୋଲିସ ଭାଇମାନେ କାହାକି ବି ଛାଡ଼ୁନଥିଲେ ଏପଟେ। ତାପରେ ସେଠୁ ମୁଇଁ ଚିନ୍ତା କଲି, ତାଙ୍କୁ ଯେ ପୋଲିସ ଭାଇଙ୍କୁ ଜଣକୁ ଯାଇକିନା କହିଲି, ମୁଁ କହିଲି ଭାଇ ମୁଇଁ ଟିକେ ଠାକୁର ଦର୍ଶନ କରିଯିବାର ଅଛି, କେମିତି ଅଛି? ବୋଲେ ହଁ ଭାଇ ରିକ୍ସା ଗୋଟେ ଡାକ। ରିକ୍ସା ବାଲା ପୁରା ଆରାମସେ ଆଣିକିନା ଏଠି ଛାଡ଼ି ଦେଇକିନା ଗଲା। ଠାକୁରଙ୍କର ସେ କୃପା ଯଦି ନ ରହିବ ସେଇଟା ହେଇନଥାନ୍ତା ଆଜ୍ଞା। ଅଲଗା ମାନଙ୍କୁ ତ ଦୁଇ ଚକିଆ ତ ଛାଡ଼ୁନାହାନ୍ତି ନା, ଆମକୁ ଗୋଟେ ପୁରା ଡାଇରେକ୍ଟ ଯଦି ରିକ୍ସା ଗୋଟେ ଯଦି ଆଣିକିନା ଛାଡ଼ିଦେଲା ବେଲେ ସେଇଟା ଠାକୁରଙ୍କର।
ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଆଉ ଜଣେ ଦିବ୍ୟାଙ୍ଗ ମଧ୍ୟ ହ୍ୱିଲ୍ ଚେୟାର ମାଧ୍ୟମରେ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ଭକ୍ତି ଭାବରେ ଭଗବାନଙ୍କୁ ହାତ ଯୋଡ଼ି ଗୁହାରି କରୁଛନ୍ତି। ମନରେ କେବଳ ଗୋଟିଏ ଇଚ୍ଛା, ଆମେ ପୁରୀ ଯିବୁ ଆଉ କାଳିଆ ଦର୍ଶନ କରିବୁ। ସ୍ନାନ ପୂର୍ଣ୍ଣିମାରେ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼, ଘଣ୍ଟ ହୁଳହୁଳିରେ ଫାଟି ପଡୁଛି ପୁରା ଅଞ୍ଚଳ। କିଏ ଭକ୍ତିରେ ପୁରା ମଜି ଯାଇଛନ୍ତି ତ ପୁଣି କିଏ ପ୍ରଭୁଙ୍କୁ ସ୍ମରଣ କଲାବେଳେ ଆଖିରୁ ଅଶ୍ରୁ ଝରି ପଡୁଛି। ଏ ଦୃଶ୍ୟ ଦେଖି ସତେ ଯେମିତି ପେଟ ପୁରି ଯାଉଛି। ପୁରୀରୁ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।